ସୁଯୋଗ ଦେଇଛନ୍ତି ବୋଲି ଆଉ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆଜି ଯେଉଁ ଆମେ ବାକ୍ୟ ଦେଖିବା ପାଇଁ ଯିବା, ତାହା ଆପଣମାନେ ପାଇବେ ପ୍ରଥମ ବଂଶାବଳୀ ତାର 4 ପର୍ବ 9 ପଦ ଏବଂ 10 ପଦ। ପ୍ରଥମ ବଂଶାବଳୀ ତାର 4 ପର୍ବ 9 ପଦ ଏବଂ 10 ପଦ। ଆଉ ଏଠାରେ ଏପରି ଲେଖାଯାଏ, ପୁଣି ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଜାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଏବଂ ତାପରେ ବାକ୍ୟ ମଧ୍ୟକୁ ଯିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ତୁମର ପବିତ୍ର ଚରଣ ନିକଟକୁ ଆସିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ସତ୍ୟ ଆତ୍ମାରେ ତୁମର ଉପାସନା କରୁଥିଲା ବେଳେ ତୁମେ ଯାହା କହିବା ପାଇଁ ଚାହଁ ତାହା ପ୍ରଭୁ ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ଶକ୍ତି ଦିଅ। ମୋତେ ପ୍ରଭୁ ହଜାଲୁ ଚାଅ, ତୁମେ ପ୍ରଭୁ କଥା କୁହ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ବାଇବେଲରେ ଅନେକ ଗୁଡ଼ିକ ପ୍ରାର୍ଥନା ଅଛି, ଆଉ ତା ମଧ୍ୟରେ ଆମେମାନେ ଜାଣିଛୁ ଯେ ଏଇ ପ୍ରାର୍ଥନା ଗୋଟେ ଆଦର୍ଶ ପ୍ରାର୍ଥନା, ଯାହାକି ଆମମାନଙ୍କୁ ଅନେକ ବିଷୟରେ ଶିକ୍ଷା ଦେଇଥାଏ। ବାଇବେଲରେ ବିଭିନ୍ନ ପ୍ରକାର ଚରିତ୍ର ବିଷୟରେ ଲେଖା ହେଇଛି। ଆଉ ଏ ଜାବେଶ କୌଣସି ହିରୋଇକ୍ ଆକ୍ସନ୍ ଯୋଗୁଁ ବା ଦାଉଦ କୁହନ୍ତୁ ବା ସାଉଲ କୁହନ୍ତୁ ବା ସଲୋମନ କୁହନ୍ତୁ, ସେଭଳି ରାଜକୀୟ କୌଣସି କାର୍ଯ୍ୟ ଯୋଗୁଁ ଯେ ବିଖ୍ୟାତ ଥିଲେ ତାହା ନୁହଁ, କିନ୍ତୁ he is a man of prayer. ଆଉ ତାଙ୍କର ପ୍ରାର୍ଥନା ଯୋଗୁଁ, ତାଙ୍କର ପ୍ରାର୍ଥନାକୁ ଆମେମାନେ ସ୍ମରଣ କରୁ ସବୁବେଳେ। ଆଉ ଯେହେତୁ ଆଜି ଆଉ ସମୟ ଅଳ୍ପ, ମୁଁ ବେଶୀ ବ୍ୟାଖ୍ୟା କରିବିନି, କିନ୍ତୁ କେତେଗୁଡ଼ା ବିଷୟ ଆମେ ଜଲ୍ଦି ଜଲ୍ଦି ଦେଖିବା। ପ୍ରଥମ ବିଷୟ ହେଉଛି ଯେ ଜାବେଶ ପ୍ରାର୍ଥନା କଲେ। ଜାବେଶ ପ୍ରାର୍ଥନା କଲେ, ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲେ, କ'ଣ କହିଲେ? ସେ ଚାରିଟା ବିଷୟ କହୁଛନ୍ତି। ତୁମ୍ଭେ ଆମ୍ଭକୁ ନିତ୍ୟାନ୍ତ ଆଶୀର୍ବାଦ କର, ପ୍ରଥମ। ଦ୍ୱିତୀୟ ହେଉଛି ଆମ୍ଭ ସୀମା ବୃଦ୍ଧି କର। ତୃତୀୟ ହେଉଛି ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ଏବଂ ଚତୁର୍ଥ ହେଉଛି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ଚାରିଟା ବିଷୟ ସେ କହୁଛନ୍ତି। ହୁଏତ ଆପଣ ଆଉ ମୁଁ ଅନେକ ସମୟରେ ଏଇ ପ୍ରାର୍ଥନା ମଧ୍ୟ କରୁ, ଆଉ ମୁଁ ବିଶ୍ୱାସ କରୁଛି ଆମେମାନେ ପ୍ରାର୍ଥନା କରୁ, କିନ୍ତୁ ଏଠି ଗୋଟେ ଗୂଢ଼ ତତ୍ତ୍ୱ ଅଛି ଯାହାକୁ ଆମକୁ ବୁଝିବା ପାଇଁ ପଡ଼ିବ। ତତ୍ତ୍ୱ ହେଉଛି ଯେ ସିଏ ପ୍ରାର୍ଥନା କରୁଛନ୍ତି ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ। ହାଲେଲୁୟା। ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ। ଆମକୁ ବୁଝିବା ପାଇଁ ପଡ଼ିବ ଏଇ ଇସ୍ରାଏଲର ପରମେଶ୍ୱର କିଏ। ଏଇ ଇସ୍ରାଏଲର ପରମେଶ୍ୱର କିଏ? ଜଲ୍ଦି ଆମେ ଖୋଲିବା ଆଦିପୁସ୍ତକ 32 ପର୍ବ ତାର 26ରୁ 28। ଆଦିପୁସ୍ତକ ତାର 32 ପର୍ବ 26ରୁ 28। ସେଠି କ'ଣ ଲେଖାଯାଏ? ସେଠି ଲେଖାଯାଏ, ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପୁନର୍ବାର ସେହି ପୁରୁଷ କହିଲେ, ତୁମ୍ଭର ନାମ କ'ଣ? ସେ କହିଲା, ଯାକୁବ। ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। ଆଦି ପୁସ୍ତକ ତାର 32 ପର୍ବ 26ରୁ 28ରେ ଆମେ ଦେଖୁଛୁ ଯେ ଯାକୁବ ଯେତେବେଳେ ପଦନ ଅରାମରୁ ତାଙ୍କର ପୈତୃକ ଘରକୁ ସେ ଯାଉଛନ୍ତି, ଯାବକ ଘାଟରେ ଜଣକା ସାଙ୍ଗରେ ମଲ୍ଲଯୁଦ୍ଧ ହେଉଛି। ଆଉ ବାଇବେଲ ଟୀକାକାର ମାନେ କୁହନ୍ତି ଯେ ସିଏ ପରା ସ୍ୱର୍ଗଦୂତ ହେଇଥିବେ। କେତେଜଣ କହନ୍ତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ସାଙ୍ଗରେ ସେ ଯୁଦ୍ଧ ହେଉଛି। ଆଉ ସିଏ ଯେ ଡିଭାଇନ୍ ବା ଐଶ୍ୱରିକ ବ୍ୟକ୍ତି, ତାହା ଆମେମାନେ ଏଠି ଦେଖିବାକୁ ପାଉଛୁ। ଏଠି ଗୋଟେ ପ୍ରଶ୍ନ ଆସେ ମନରେ ଯେ ପରମେଶ୍ୱର କ'ଣ ଆପଣଙ୍କୁ କି ମୋ ବିଷୟରେ ଜାଣିନାହାନ୍ତି? ଆପଣଙ୍କ ନାଁ ଏବଂ ମୋ ନାଁ ପରମେଶ୍ୱର କ'ଣ ଜାଣିନାହାନ୍ତି? ଜାଣିଛନ୍ତି କି ନାହିଁ? ଯଦି ଜାଣିଛନ୍ତି, ତାହେଲେ କାହିଁକି ଏଠି ପଚାରୁଛନ୍ତି ଯାକୁବଙ୍କୁ ଯେ ତୁମ୍ଭର ନାଁ କ'ଣ, ତୁମ୍ଭର ନାଁ କ'ଣ? ଯାକୁବ କହୁଛନ୍ତି, ମୋର ନାଁ ହେଉଛି ଯାକୁବ। ଆଉ ଯାକୁବ ନାଁର ଅର୍ଥ ହେଉଛି ଠକ। କ'ଣ? ଠକ। ପରମେଶ୍ୱର ପଚାରୁଛନ୍ତି, ତୁମ ନାଁ କ'ଣ? ଯାକୁବ କହୁଛନ୍ତି, ଏଇ ଯାକୁବ ଯିଏକି ଦିନେ ତାଙ୍କର ଭାଇକୁ ଠକିଥିଲେ, ତାଙ୍କର ବାପାଙ୍କୁ ଠକିଥିଲେ, ସିଏ କହୁଛନ୍ତି, ପ୍ରଭୁ ତୁମେ ଜାଣିଛ ମୁଁ ହେଉଛି ଠକ। ହାଲେଲୁୟା। ମୁଁ ହେଉଛି ଠକ, ତୁମେ ସବୁ କିଛି ଜାଣିଛ। ଠିକ୍ ଏଇଭଳି ବିଷୟ ନୂତନ ନିୟମରେ ମଧ୍ୟ ଗୋଟେ ଜାଗାରେ ଲେଖା ହେଇଛି। ଖୋଲନ୍ତୁ ମୋ ସାଙ୍ଗରେ ଯୋହନ ତାର 21 ପର୍ବ 15ରୁ 17। ଟିକେ ଜଲ୍ଦି ଖୋଲନ୍ତୁ, ଟାଇମ୍ ନାହିଁ ଆମ ପାଖରେ। ଯୋହନ ତାର 21 ପର୍ବ 15ରୁ 17। ଆଉ ସେଠାରେ କ'ଣ ଲେଖା ହେଉଛି? ସେମାନେ ଭୋଜନ ପାନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷ ଶାବକମାନଙ୍କୁ ଚରାଅ। ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ପ୍ରେମ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ସେ ତାଙ୍କୁ କହିଲେ, ମୋହର ମେଷମାନଙ୍କୁ ପ୍ରତିପାଳନ କର। ସେ ତୃତୀୟ ଥର ତାଙ୍କୁ ପଚାରିଲେ, ହେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ତୁମ୍ଭେ କ'ଣ ମୋତେ ସ୍ନେହ କରୁଅଛ? ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି। ଯୀଶୁ ତାଙ୍କୁ କହିଲେ, ମୋର ମେଷମାନଙ୍କୁ ଚରାଅ। ଏଇ ପିତରଙ୍କୁ ଯଦି ମାଥିଉ 26 ପର୍ବର 22 32ରୁ 35 ଭିତରେ ଆପଣ ପଚାରି ଦେଖିବେ, ବାକ୍ୟରେ ଲେଖା ହେଇଛି, ଏହି ପିତର ସମୟ ଥିଲା ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। କେତେଥର? ତିନିଥର। ଏଇ ପିତରଙ୍କୁ ଯେତେବେଳେ ବାହ୍ୟିକ ପ୍ରେସର ଆସିଲା, ରୋମୀୟ ସୈନ୍ୟମାନେ ତାଙ୍କୁ ଧରିବା ପାଇଁ ତାଙ୍କ ବିଷୟରେ ଆଲୋଚନା କରୁଥିଲେ, ସେତେବେଳେ ସେ କହୁଛନ୍ତି, ମୁଁ ପ୍ରଭୁ ଯୀଶୁଙ୍କୁ ଜାଣିନି। ତିନିଥର ଅସ୍ୱୀକାର କରୁଛନ୍ତି। କିନ୍ତୁ ଏଇଠି ପୃଷ୍ଠଭୂମି ବଦଳି ଯାଇଛି। ପ୍ରଭୁ ଯୀଶୁ ଯେତେବେଳେ ପଚାରୁଛନ୍ତି, ପିତର, ତୁମେ କ'ଣ ମୋତେ ସ୍ନେହ କରୁଅଛ, ମୋତେ ପ୍ରେମ କରୁଅଛ? ସେତେବେଳେ ପିତର କ'ଣ କହୁଛନ୍ତି? ପ୍ରଭୁ, ଆପଣ ଜାଣନ୍ତି ମୁଁ ସ୍ନେହ କରୁଅଛି। ଏଇଠି ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଆମେମାନେ ଜାଣିଛୁ। ପ୍ରଭୁ ଯୀଶୁ ତିନିଥର ଯାକ ପଚାରୁଛନ୍ତି, "Do you agape me?" ତୁମେ କ'ଣ ମୋତେ, ମୁଁ ତୁମକୁ ଯେଉଁଭଳି ପ୍ରେମ କରୁଅଛି, ତୁମେ ସେଇଭଳି କ'ଣ ପ୍ରେମ କରୁଛ? ପିତରଙ୍କର ଚରିତ୍ରର ଏଠି ପରିବର୍ତ୍ତନ ଘଟିଛି। କ'ଣ ଘଟିଛି? ପରିବର୍ତ୍ତନ। ଯଦି ମାଥିଉ ତାର ସେଇ 26 ପର୍ବ ପଢ଼ିଲେ ଆପଣ ଦେଖିବେ, ସେଇ ପିତରଙ୍କୁ ଯେତେବେଳେ ପ୍ରଭୁ ଯୀଶୁ କହିଲେ, ପ୍ରଭୁ ଯୀଶୁଙ୍କୁ ପିତର କହୁଛନ୍ତି, ପ୍ରଭୁ, ମୁଁ ସମସ୍ତେ ଆପଣଙ୍କୁ ପରିତ୍ୟାଗ କରିବେ, କିନ୍ତୁ ମୁଁ ଆପଣଙ୍କୁ ପରିତ୍ୟାଗ କରିବିନି। ସେଇ ପିତର କହିଥିଲେ ପ୍ରଭୁ ଯୀଶୁଙ୍କୁ। ଘରେ ଆପଣ ପଢ଼ିବେ ସେ ବିଷୟ। ଆଉ ପିତର ଯେତେବେଳେ ସେ କଥା କହୁଛନ୍ତି, ଯୀଶୁ କହୁଛନ୍ତି, ତୁମେ ମୋତେ ଅସ୍ୱୀକାର କରିବ ପିତର। ପିତର ଟିକେ ଆଗଚଲା ଥିଲେ, ସେଥିପାଇଁ ସେ କହିଲେ ଯେ ମୁଁ ଆପଣଙ୍କୁ ସମସ୍ତେ ଛାଡ଼ିକି ପଳେଇବେ, କିନ୍ତୁ ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି। କିନ୍ତୁ ଯୀଶୁ କହିଲେ, ତୁମେ ମୋତେ ଅସ୍ୱୀକାର କରିବ। ଆଉ ସିଏ ପିତର ପ୍ରକୃତରେ ଅସ୍ୱୀକାର କରିଥିଲେ। ଏଠି ଯୀଶୁ ପଚାରୁଛନ୍ତି, ତୁମେ କ'ଣ ମୋତେ ପ୍ରେମ କରୁଛ? ତୁମେ କ'ଣ ମୋତେ ଆଗାପେ ପ୍ରେମରେ, ସେଇ ଅନକଣ୍ଡିସନାଲ ଲଭ୍ରେ ତୁମେ ମୋତେ କ'ଣ ପ୍ରେମ କରୁଛ? ପିତର ଏଠି ଆଉ ଆଗଚଲା ହେଉନାହାନ୍ତି। ପିତର ଏଠି ଆଉ ନିଜକୁ ଅଧିକ ଦେଖାଉନାହାନ୍ତି। ପିତର କ'ଣ କହୁଛନ୍ତି? ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ସେଭଳିଆ ପ୍ରେମ କରୁନି, ମୁଁ ଆପଣଙ୍କୁ ଫିଲିଓ କରୁଛି, ମୁଁ ଆପଣଙ୍କୁ ଆଗାପେ କରୁନି। ଆପଣ ଯେଉଁ ପ୍ରେମ ବିଷୟରେ ମୋତେ ପଚାରୁଛନ୍ତି, ସେ ପ୍ରେମ ମୁଁ ଆପଣଙ୍କୁ କରିପାରୁନି, କାରଣ ମୁଁ ଦୁର୍ବଳ ମନୁଷ୍ୟ। କିନ୍ତୁ ମୁଁ ଆପଣଙ୍କୁ ଫିଲିଓ କରୁଛି, ମୁଁ ଆପଣଙ୍କୁ ପ୍ରେମ କରୁଛି, ସ୍ନେହ କରୁଛି, କିନ୍ତୁ ୱିଥ୍ କଣ୍ଡିସନ୍, ୱିଥ୍ ଲିମିଟେସନ୍। ଯଦି ପିତରଙ୍କର ଆଉ ଜାକୁବଙ୍କର ବିଷୟରେ ଆପଣ ଦେଖିବେ, ବେଳ ଥିଲା ଯାକୁବ ଠକ ବୋଲିକି ବିଦିତ ଥିଲେ ଏବଂ ପିତର ନିଜକୁ ଅଧିକ ପ୍ରଭୁଙ୍କ ଆଗରେ ଦେଖାଉଥିଲେ। କିନ୍ତୁ ଏଠି ଯାକୁବ ମଧ୍ୟ ପରିବର୍ତ୍ତିତ ହେଇଛନ୍ତି। ସେ କହୁଛନ୍ତି, ପ୍ରଭୁ, ତୁମେ ଜାଣିଛ ମୋ ନାଁ ହେଉଛି ଯାକୁବ, I am a deceiver, ମୁଁ ଠକ, I am a cheater. ଆଉ ଏଠି ପିତର କହୁଛନ୍ତି, ପ୍ରଭୁ, ତୁମେ ମୋ ବିଷୟରେ ଜାଣିଛ, ମୁଁ ତୁମକୁ ଆଗାପେ କରିପାରୁନାହିଁ। ମୋର ପ୍ରିୟମାନେ, ଯେତେବେଳେ ଆମେମାନେ ପ୍ରଭୁଙ୍କ ଛାମୁକୁ ଆସୁଛୁ, ନିଜେ ନିଜେ କ'ଣ ଆମେ ତାହା ଜାଣିଛୁ ଆଉ ପ୍ରଭୁ ଜାଣିଛନ୍ତି, ତାଙ୍କ ଆଗରେ ଲୁଚେଇବାର ଆବଶ୍ୟକତା ନାହିଁ। ନିଜର ଜୀବନକୁ ଖୋଲା ଚିଠା ସଦୃଶ ପ୍ରଭୁଙ୍କ ଆଗରେ ଯେତେବେଳେ ଆମେମାନେ ସମର୍ପଣ କରିବା, ସେତେବେଳେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଯଦି ଆଜି ଆପଣଙ୍କର ଆଉ ମୋର ପ୍ରାର୍ଥନା ଗ୍ରାହ୍ୟ ହେଉନି, ତାହେଲେ ଏଇ ବିଷୟଟାକୁ ଆମେମାନେ ଧ୍ୟାନ କରିବା ଆବଶ୍ୟକ ଯେ ଆମେ କ'ଣ କିଛି ଲୁଚଉଛୁ କି ପ୍ରଭୁଙ୍କ ଆଗରେ? ଆମେ କ'ଣ କିଛି ଲୁଚଉଛୁ କି ପ୍ରଭୁଙ୍କ ଆଗରେ? ଯାକୁବଙ୍କୁ ପ୍ରଭୁ କହୁଛନ୍ତି, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ। କେଉଁ ନାଁରେ ବିଖ୍ୟାତ ହେବ? ଇସ୍ରାଏଲ। ଆଉ ଇସ୍ରାଏଲ ନାଁ ଏକ ଆଶୀର୍ବାଦର ନାଁ। ହାଲେଲୁୟା। ଇସ୍ରାଏଲ ନାଁ ହେଉଛି ଆଶୀର୍ବାଦର ନାଁ। ଆଉ ଆମେ ଜାଣିଛୁ ତା ପରବର୍ତ୍ତୀ ବିଷୟ ସବୁ କ'ଣ ଘଟିଛି। ପିତରଙ୍କୁ ପ୍ରଭୁ ଯେତେବେଳେ କହୁଛନ୍ତି, ପଚାରୁଛନ୍ତି, ଆଉ ପିତର ଯେତେବେଳକୁ ନିଜକୁ ଠିକ୍ ଭାବରେ ପ୍ରଭୁଙ୍କ ସାମ୍ନାରେ ରଖୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଆଉ ଦାୟିତ୍ୱ ଦେଉଛନ୍ତି, କହୁଛନ୍ତି, ମୋହର ମେଷମାନଙ୍କୁ ଚରାଅ, ମୋହର ମେଷମାନଙ୍କୁ ଚରାଅ, ମୋହର ମେଷମାନଙ୍କୁ ଚରାଅ। ଯାକୁବଙ୍କର ଅବସ୍ଥା ମଧ୍ୟ ପରିବର୍ତ୍ତିତ ହେଉଛି ଆଉ ପିତରଙ୍କର ମଧ୍ୟ ଅବସ୍ଥା ପରିବର୍ତ୍ତିତ ହେଉଛି। ପ୍ରଶ୍ନ ଆସୁଛି ଯେ ଆଜି କ'ଣ ଆପଣ ଆଉ ମୁଁ, ଆମେମାନେ କ'ଣ ନିଶ୍ଚିତ ଭାବରେ ଚାହୁଁଛୁ କି ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ସମାଜ, ଆମମାନଙ୍କର ଦେଶ, ଆମମାନଙ୍କର ପରିବାର, ଆମମାନଙ୍କର ବ୍ୟକ୍ତିଗତ ଜୀବନ, କାର୍ଯ୍ୟକ୍ଷେତ୍ର ପରିବର୍ତ୍ତିତ ହେଉ ବୋଲି? ଯଦି ତାହା ଚାହୁଁଛୁ, ଆମେ ବିଶ୍ୱାସ କରି ତାହା ଚାହୁଁଛୁ, ସେଥିପାଇଁ ଆପଣମାନେ ଆସିଛନ୍ତି। କାଲି ମଧ୍ୟ ଆସିଥିଲେ, ଆଗାମୀ ଦିନରେ ମଧ୍ୟ ଆସିବେ। Be genuine in front of God. ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ସାମ୍ନାରେ ନିଜ ନିଜକୁ ଖୋଲା ଚିଠା ସଦୃଶ ରଖିବା ପାଇଁ ପଡ଼ିବ। ଦ୍ୱିତୀୟରେ ଜାବେଶ ପ୍ରାର୍ଥନା କରୁଛନ୍ତି, ଆମ୍ଭର ସୀମା ବୃଦ୍ଧି କର, ଆମ୍ଭର ସୀମା ବୃଦ୍ଧି କର। ତା ଅର୍ଥ ମୋର ଅବସ୍ଥାକୁ ପରିବର୍ତ୍ତନ କର, ଆମ୍ଭର ଅବସ୍ଥାକୁ ପରିବର୍ତ୍ତନ କର। ଜାବେଶ ଯେତେବେଳେ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେ ଇସ୍ରାଏଲର ପରମେଶ୍ୱର କିଏ ସେ ଭଲ ଭାବରେ ଅବଗତ ଥିଲେ ଏବଂ ସେ କ'ଣ କରିପାରନ୍ତି ସେ ବିଷୟରେ ତାଙ୍କର କୌଣସି ସନ୍ଦେହ ନଥିଲା। ହାଲେଲୁୟା। ସେ ଭଲରେ ଜାଣିଥିଲେ ଏଇ ଇସ୍ରାଏଲର ପରମେଶ୍ୱର ସିଏ ଦାଉଦଙ୍କୁ ମେଷ ଚରାଳିରୁ ରାଜା କରିପାରନ୍ତି, ଯୋସେଫଙ୍କୁ ଗାତରୁ ଉଠେଇ ପ୍ରଧାନମନ୍ତ୍ରୀ କରିପାରନ୍ତି, ସାମୁଏଲକୁ ଗୋଟେ ମନ୍ଦିରର ଗୋଟେ ସାମାନ୍ୟ ପରିଚାରକରୁ ଇସ୍ରାଏଲ ଜାତିର ବିଚାରକର୍ତ୍ତା କରିପାରନ୍ତି। ହାଲେଲୁୟା। ଆପଣ ମଧ୍ୟ ମାନେ ମଧ୍ୟ ଏକ୍ସାଇଟେଡ୍ ନୁହନ୍ତି, ଏକ୍ସାଇଟେଡ୍ ହେଉନାହାନ୍ତି। ଏଇ ଇସ୍ରାଏଲର ପରମେଶ୍ୱର ଏକମାତ୍ର ସତ୍ୟ ଏବଂ ନିତ୍ୟ ଜୀବିତ ପରମେଶ୍ୱର। ଆମମାନଙ୍କର ପରମେଶ୍ୱର ନିତ୍ୟ ଜୀବିତ ଏବଂ ସତ୍ୟ ପରମେଶ୍ୱର। ପୃଥିବୀରେ ଆଉ କୌଣସି ପରମେଶ୍ୱର ଯେଉଁ ଈଶ୍ୱର ବୋଲି ନିଜକୁ କୁହନ୍ତି, କେହି ମଧ୍ୟ ହେଲେ ସତ୍ୟ ଏବଂ ନିତ୍ୟ ଜୀବିତ ନୁହନ୍ତି। ଜାବେଶ ସେ ଜାଣିଥିଲେ ଯେ ପରମେଶ୍ୱର ହିଁ କେବଳ ସୀମାକୁ ବୃଦ୍ଧି କରିପାରନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଦାଉଦଙ୍କ ଜୀବନରେ, ଜୋସେଫଙ୍କ ଜୀବନରେ, ସାମୁଏଲଙ୍କ ଜୀବନରେ ଗୋଟାଏ ତାଙ୍କର କ୍ରାଇଟେରିଆ ଥିଲା, ତାଙ୍କର ଗୋଟେ କ୍ୱାଲିଟି ଥିଲା। ସେମାନେ ବହୁତ ବଡ଼ ମଣିଷ ନଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ମଣିଷ ନଥିଲେ। ସେମାନଙ୍କର ଗୋଟେ କ୍ରାଇଟେରିଆ ଥିଲା, ତାହା ଥିଲା ନମ୍ରତା। ତାହା ତାଙ୍କର ନମ୍ରତା ଥିଲା। ପ୍ରଥମ ପିତର 3:12 ଟିକେ ଖୋଲନ୍ତୁ। ପ୍ରଥମ ପିତର 3:12 ଏବଂ ଗୀତ ସଂହିତା 138:6। ଗୀତ ସଂହିତା 138:6 ଏବଂ ପ୍ରଥମ ପିତର 3:12। ଯିଏ ପାଇଲେ ଟିକେ ପଢ଼ି ଦିଅନ୍ତୁ।
କାରଣ ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କ ଦୃଷ୍ଟି ଅଛି, ସେମାନଙ୍କ ବିନତି ପ୍ରତି ତାହାଙ୍କର କର୍ଣ୍ଣ ଉନ୍ମୁକ୍ତ ଅଟେ।
ଧାର୍ମିକମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି। ଆଉ ଗୀତ ସଂହିତା 138:6ରେ ଲେଖାଯାଏ, ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ମାତ୍ର ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଦାଉଦଙ୍କୁ ଉଠେଇବା ପଛର କାରଣ ହେଲା ଦାଉଦ ନମ୍ର ଥିଲେ। ଜୋସେଫଙ୍କୁ ଉଠେଇବା ପଛର କାରଣ ଥିଲା ଜୋସେଫ ନମ୍ର ଥିଲେ। ସାମୁଏଲକୁ ଉଠେଇବା ପଛର କାରଣ ଥିଲା ସାମୁଏଲ ନମ୍ର ଥିଲେ। ଯଦି ଆପଣ ଆଉ ମୁଁ ଆମେ ନମ୍ର ନ ହେଉଛୁ, ଆମମାନଙ୍କ ପ୍ରାର୍ଥନା ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବନି, କାରଣ ସଦାପ୍ରଭୁ ଗର୍ବୀକୁ ଚିହ୍ନନ୍ତି। ଲେଖା ହେଉଛି ଦୂରରୁ ଚିହ୍ନନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରିବା ପାଇଁ ଆସୁଛୁ, ଆମେ ବିଭିନ୍ନ ପ୍ରକାର ମାଇଣ୍ଡ ସେଟଅପ୍ ନେଇକି ଆସୁଛୁ। ମୋର ବହୁତ ଟ୍ୟାଲେଣ୍ଟ ଅଛି, ମୋର ବହୁତ ପଇସା ଅଛି, ମୁଁ ବହୁତ ବଡ଼ ଖାନଦାନର ଲୋକ, ମୋର ବଢ଼ିଆ ଚାକିରି ଅଛି। ନା, ଏଗୁଡ଼ା ସବୁ କିଛି କାମ କରିବନି, କିଛି କାମ କରିବନି। ପ୍ରଭୁ, ତୁମେ ମୋତେ ଜାଣିଛ, ମୁଁ ହେଉଛି ଧୂଳି, ମୋତେ ଦୟା କର, ଅନୁଗ୍ରହ କର, ବାସ୍ ସେତିକି। ୱିଥ୍ କନଫିଡେନ୍ସ ଯେ ପ୍ରଭୁ ହିଁ କେବଳ ଆମ୍ଭର ସୀମାକୁ ବୃଦ୍ଧି କରିପାରିବେ। ତୃତୀୟରେ ସେ କହୁଛନ୍ତି, ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ, ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ତା ଅର୍ଥ ସେ କହୁଛନ୍ତି ଯେ ତୁମ୍ଭର ହସ୍ତ ଆମ୍ଭ ଉପରେ ରଖ, ତୁମ୍ଭର ଉପସ୍ଥିତି ମୋ ଠାରେ ରଖ। ଗୀତ ସଂହିତା 139 ତାର 23-24 ଟିକେ ପଢ଼ନ୍ତୁ। ଗୀତ ସଂହିତା 139 ତାର 23-24। ଆଉ ସେଠାରେ ଏପରି ଲେଖାଯାଏ, ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମୋତେ ଗମନ କରାଅ। ଏହା ଦାଉଦ କହୁଛନ୍ତି, ତୁମ୍ଭର ହସ୍ତ ଆମ୍ଭର ସହାୟ ହେଉ ବା ତୁମ୍ଭର ଉପସ୍ଥିତିରେ ମୋତେ ରଖ। ଦାଉଦ କହୁଛନ୍ତି, ପ୍ରଭୁ ମୋର ଅନୁସନ୍ଧାନ କର, ମୋ ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର। ଭାଇ ଭଉଣୀମାନେ, ଆମେ କେତେଜଣ ଏମିତି ପ୍ରାର୍ଥନା କରୁ, ପ୍ରଭୁ ମୋତେ ତୁମେ ପରୀକ୍ଷା କର, ମୋ ଅନ୍ତଃକରଣରେ କ'ଣ ଅଛି ତୁମେ ପରୀକ୍ଷା କର। ବହୁତ ଇମ୍ପୋର୍ଟାଣ୍ଟ ଏଟା, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭୁଙ୍କୁ ଖାଲି ପ୍ରେୟାର ଲିଷ୍ଟ ଧରେଇଦେଲେ ହେବନି। ମେନ୍ ବିଷୟ ହେଉଛି ପ୍ରଭୁ ଆମ ବିଷୟରେ କ'ଣ ଜାଣନ୍ତି, କ'ଣ ଭାବୁଛନ୍ତି, କେଉଁ ଦୃଷ୍ଟିରେ ପ୍ରଭୁ ଆମକୁ ଦେଖୁଛନ୍ତି। କାରଣ ଯୋହନ 15ରେ ଲେଖାଯାଏ ଯେ ଯଦି ତାଙ୍କ ସାଙ୍ଗରେ ଆମେ ଲାଗିକି ନ ରହୁଛୁ, ସେ ଦ୍ରାକ୍ଷାଲତା, ଆମେମାନେ ହେଉଛୁ ଶାଖା, ତାହେଲେ ଆମେମାନେ ଫଳ ଉତ୍ପନ୍ନ କରିପାରିବୁ ନାହିଁ। ଆଉ ଆମମାନଙ୍କର ଅନ୍ତଃକରଣର ବିଷୟ ଯେତେ ଯାଏଁ କ୍ଲିନ୍ ନ ହେଇଛି, କ୍ଲିଅର ନ ହେଇଛି ପ୍ରଭୁଙ୍କ ସହ, ସେତେ ଯାଏଁ ଆମେ ତାଙ୍କ ସାଙ୍ଗରେ ଲାଗିକି ରହିପାରିବୁ ନାହିଁ। ତାଙ୍କର ଆଉ ଆମ ମଝିରେ ଆମର ପାପ, ଆମର ଦୋଷ ଦୁର୍ବଳତା ପ୍ରାଚୀର ସଦୃଶ ଠିଆ ହେଇକି ରହିଥିବ, ଠିଆ ହେଇକି ରହିଥିବ। ତାକୁ ଆମେମାନେ ନିଶ୍ଚିତ ଭାବରେ ଦେଖିବୁ, ଚିନ୍ତା କରିବୁ। ଆଉ ଶେଷରେ ଲେଖା ହେଉଛି, ଆମ୍ଭକୁ ମନ୍ଦରୁ ରକ୍ଷା କର, ଆମ୍ଭକୁ ମନ୍ଦରୁ ରକ୍ଷା କର। ମାଥିଉ 6 ପର୍ବ 13 ପଦରେ ବି ଲେଖାଯାଏ, ପ୍ରଭୁ ଯୀଶୁଙ୍କୁ ଯେଉଁ ଆଦର୍ଶ ପ୍ରାର୍ଥନା ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ସେଠି ମଧ୍ୟ ଲେଖା ହେଉଛି କ'ଣ? ମନ୍ଦରେ ଆମକୁ ଆଣ ନାହିଁ, ଆମ୍ଭକୁ ମନ୍ଦରୁ ରକ୍ଷା କର। ସେ ସମୟର ସିଚୁଏସନ୍ ଆଜିକାର ସିଚୁଏସନ୍ରୁ କୌଣସି ପ୍ରକାରେ ଅଲଗା ନଥିଲା। ପାପପୂର୍ଣ୍ଣ ଜଗତ ଆରମ୍ଭରୁ ରହିଆସିଛି। ପାପର ମାତ୍ରା ବଢ଼ିବ, କିନ୍ତୁ ପାପର ରୂପ ବଦଳିବନି, ପାପର ରୂପ ବଦଳିବନି। ଏବେ ଯେଉଁ ପାପ ଆପଣ ଦେଖୁଛନ୍ତି, ସେ ସବୁ ସେତେବେଳେ ମଧ୍ୟ ଥିଲା। ମାତ୍ରା ବଢ଼ିବ, ଅଳ୍ପରୁ ବେଶୀ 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 ଗୁରୁତର ହେବ, କିନ୍ତୁ ଅଲଗା ବିଷୟ, ପାପର ରୂପ ବଦଳିବନି। ସେଠି ଜାବେଶ ପ୍ରାର୍ଥନା କରୁଛନ୍ତି, ଆମ୍ଭକୁ ମନ୍ଦରୁ ରକ୍ଷା କର। ପ୍ରଭୁ, ଏଇ ଯେଉଁ ମନ୍ଦତା ଅଛି, ସେ ମନ୍ଦତାରୁ ମୋତେ ଚିନ୍ତା କରିବାରୁ, ମୋତେ କାର୍ଯ୍ୟ କରିବାରୁ ତୁମେ ରକ୍ଷା କର। ଆଉ ହିତୋପଦେଶ 6 ପର୍ବ 16 ପଦ, 16ରୁ 19ରେ ଆଉ 7 ଗୋଟି ମନ୍ଦ ବିଷୟରେ ଲେଖାଯାଏ, ଘରେ ଆପଣମାନେ ପଢ଼ିବେ। ଜାବେଶ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମ୍ଭକୁ ମନ୍ଦରୁ ରକ୍ଷା କର।
କାରଣ ଏଇ ପୃଥିବୀକୁ ଶୈତାନ ତା କଣ୍ଟ୍ରୋଲରେ ରଖିଛି। ଆଉ ଯଦି ତୁମେ ସାହାଯ୍ୟ ନ କରିବ, ତାହେଲେ ଆମେମାନେ ମନ୍ଦରୁ, ମୁଁ ମନ୍ଦରୁ ଉଦ୍ଧାର ପାଇପାରିବି ନାହିଁ। ଆଉ ଯଦି ଦେଖିବେ, ଏଇ ଚାରିଟି ଏକ ବିଷୟ ଜାବେଶଙ୍କର ସ୍ୱାର୍ଥ କୈନ୍ଦ୍ରିକ ପ୍ରାର୍ଥନା ନଥିଲା, ଏହା ପ୍ରଭୁଙ୍କର ଇଚ୍ଛା କୈନ୍ଦ୍ରିକ ପ୍ରାର୍ଥନା ଥିଲା। ଏହା ସ୍ୱାର୍ଥ କୈନ୍ଦ୍ରିକ ପ୍ରାର୍ଥନା ନଥିଲା, ଏହା ଥିଲା ପ୍ରଭୁଙ୍କର ଇଚ୍ଛା କୈନ୍ଦ୍ରିକ। ଆଉ ତାପରେ କ'ଣ ଲେଖା ହେଉଛି? ଶେଷ ପଦଟା, ଶେଷ ଭାଗଟା ପଢ଼ନ୍ତୁ, 10 ପଦର ଶେଷ ଭାଗ। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଏଠି ଲେଖାଯାଉନି ଯେ ବହୁତ ଦିନ ପରେ ପ୍ରଦାନ କଲେ, ଏଠି ଲେଖାଯାଉନି ଯେ କିଛି ସମୟ ଅପେକ୍ଷା କରିକି ପ୍ରଦାନ କଲେ, ଲେଖା ହେଉଛି ତାହାର ନିବେଦିତ ବିଷୟ ତାକୁ ପ୍ରଦାନ କଲେ। ଆମେମାନେ କ'ଣ ଚାହୁଁଛୁ? ଆମେମାନେ ଚାହୁଁଛୁ ଆମେମାନେ ଯାହା ପ୍ରାର୍ଥନା କରୁଛୁ ପ୍ରଭୁ ତାହା ଶୁଣନ୍ତୁ, ହଁ କି ନା? ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ, ସେଇ ତ୍ରୈକ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। କ'ଣ ପ୍ରାର୍ଥନା କରିବା ପାଇଁ ପଡ଼ିବ ନା, ଈଶ୍ୱରଙ୍କର ଇଚ୍ଛା ଅନୁମୋଦିତ ପ୍ରାର୍ଥନା ଯେ ଆମକୁ ସେ ଆଶୀର୍ବାଦ କରିବେ, ଆମର ସୀମାକୁ ବୃଦ୍ଧି କରିବେ, ତାଙ୍କ ଉପସ୍ଥିତିରେ ଆମେ ସର୍ବଦା ରହିବା ଏବଂ ଆମ୍ଭକୁ ମନ୍ଦରୁ ରକ୍ଷା କରିବେ। ଆଉ ଯେତେବେଳେ ଏହା ଆମମାନେ ଖୋଲା ଚିଠା ସଦୃଶ ପ୍ରଭୁଙ୍କ ଆଗରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା, ଜାବେଶକୁ ପ୍ରଭୁ ଯେଭଳି ଆଶୀର୍ବାଦ କଲେ, ମନେ ରଖନ୍ତୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ଆମମାନଙ୍କର ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ। ଏଠି କୌଣସି ସନ୍ଦେହର ବିଷୟ ହିଁ ନାହିଁ। ଆସନ୍ତୁ ନିଜ ନିଜକୁ ସମର୍ପଣ କରିବା ପ୍ରଭୁଙ୍କଠାରେ ଏବଂ ଆମେମାନେ ପ୍ରଭୁଙ୍କର ଇଚ୍ଛା ଅନୁମୋଦିତ ପ୍ରାର୍ଥନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।